ସ୍ୱର୍ଗତ କିରଣବାଳା ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏକ ସ୍ମୃତିସଭା ଓ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ମଧୁବନ ଗ୍ରାମରେ ସ୍ୱର୍ଗତ କିରଣବାଳା ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତିସଭା ଓ କିରଣ ସ୍ମରଣିକାର ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ସୁବେଦାର ମେଜର ପରମାନନ୍ଦ ସ୍ୱାଇଁଙ୍କ ବାସଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଗୁରୁ, ଅବସରପ୍ରାପ୍ତ ସେନା ଅଧିକାରୀ, ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିବର୍ଗ ଯୋଗଦେଇ ସ୍ୱର୍ଗତା କିରଣବାଳା ସ୍ୱାଇଁଙ୍କ ଶାନ୍ତ, ସରଳ, ମେଳାପୀ ଓ ଆଧ୍ୟାତ୍ମିକ ଜୀବନଶୈଳୀକୁ ସ୍ମରଣ କରିଥିଲେ। ଶେଷରେ ଅବସରପ୍ରାପ୍ତ ସୁବେଦାର ମେଜର ପରମାନନ୍ଦ ସ୍ୱାଇଁ ଉପସ୍ଥିତ ସମସ୍ତ ଅତିଥିଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଁ ଏ ଗାଁର ପୁଅ, ମାଟିର ପୁଅ। କିନ୍ତୁ ଏ ଗାଁର ପୁଅ ହେଲା ପରେ ବି ମୁଁ ସାରା ଓଡ଼ିଶାରେ ଜଣେ ନାଟ୍ୟକାର ଓ ନିର୍ଦ୍ଦେଶକ ଭାବେ ପରିଚୟ ସୃଷ୍ଟି କରିପାରିଛି।
ଆଜି କିରଣ ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ନିଆରା ଢଙ୍ଗରେ ପାଳନ କରାଯାଉଛି, ପୁସ୍ତକ ଉନ୍ମୋଚନ କରାଯାଉଛି। ଏ ଘଟଣା କେମିତି ଦେଖୁଛନ୍ତି?
କଥା ହେଉଛି, ମଣିଷ କେତେ ଦିନ ପାଇଁ ଆସିଛି, କେତେ ଦିନ ରହିବ, କେତେ ଦିନ ବଞ୍ଚିବ, ସେଇଟା ବଡ଼ କଥା ନୁହେଁ। ଏଇ ଯୋଉ ବଞ୍ଚିବା ଭିତରେ ଯଦି ସେ ଭଲ କରି ଯାଇଥିବ, ତାହାର ଯଶ ଗୁଣ ଅନ୍ୟମାନେ ଗାଇବେ, ଯାହାର ପ୍ରମାଣ ହେଉଛନ୍ତି ସ୍ୱର୍ଗତା କିରଣବାଳା ସ୍ୱାଇଁ, ଯାହାଙ୍କ ପାଇଁ ଆଜି ଏଠି ସ୍ମରଣିକା ଉନ୍ମୋଚନ ହେଉଛି ଏବଂ ସଭା ହେଉଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। କାରଣ ପଳାଶ ଫୁଲ ବହୁତ ଲାଷ୍ଟିଂ କଲେ ବି ଶେଫାଳି ଫୁଲ ବହୁତ କମ ସମୟ ରୁହେ। କୁନ୍ତଳା କୁମାରୀ ସାବତଙ୍କର ଶେଫାଳି ଯଦି ଆପଣ ପଢ଼ିଥିବେ, ଜାଣିଥିବେ, ରାତିରେ ଫୁଟି ସକାଳେ ମଉଳିଯାଏ, ସେ ହେଉଛି ଶେଫାଳି। କିରଣ ସେମିତି ରାତିରେ ଫୁଟି ସକାଳେ ମଉଳିଗଲେ ବି ତା ବାସ୍ନା ଆଜି ମଧୁବନ ନୁହେଁ, ମାହାଙ୍ଗାରେ ବିକଶିତ ହେଉଛି।
ପରମାନନ୍ଦ ସ୍ୱାଇଁ, ଯୋଉକି କିରଣବାଳାଙ୍କ ପତି।
ସାର୍, ଆଜି ଯୋଉ ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆଜି ପୁସ୍ତକ ଉନ୍ମୋଚନର ବ୍ୟବସ୍ଥା କରିଛନ୍ତି, ଏପରି ଚିନ୍ତାଧାରା କାହିଁ ରହିଥିଲା?
ଯେହେତୁ ସେ ଜଣେ ପରୋପକାରୀ ସମାଜସେବୀ ନାରୀ, ସମସ୍ତଙ୍କ ଶୁଭକାମନା ତାର ଇଚ୍ଛା, ସେଥିପାଇଁ ତାର ଗୋଟେ ସମ୍ମାନ ସୁଚକ ମେମୋରି ରଖିବା ପାଇଁକା ଗୋଟେ ସ୍ମରଣିକା ଉନ୍ମୋଚନ କରିବା ପାଇଁ ମୁଁ ବନ୍ଦୋବସ୍ତ କରିଛି। ତା ନାଁ କିରଣ ଦିଆହେଇଛି।
ସାର୍, ଆଜିର ଏଇ କାର୍ଯ୍ୟକ୍ରମରେ କୋଉ କୋଉମାନେ ଯୋଗ ଦେଇଛନ୍ତି?
ଏଥିରେ ପୂର୍ବତନ ପ୍ରଧାନ ଶିକ୍ଷକ ଅଭୟ ଚରଣ ପଣ୍ଡା ମହୋଦୟ ଏବଂ ନାଟ୍ୟକାର ମନୋଜ କୁମାର ପଣ୍ଡା ମହୋଦୟ ଏବଂ ଆମର ଏକ୍ସ ସର୍ଭିସମ୍ୟାନ ଆସୋସିଏସନର ସାଲେପୁରର ସମସ୍ତ ସଦସ୍ୟ ତଥା ସଭାପତି ସରୋଜ ରାଉଳ ଏବଂ ନୟାଗଡ଼ ଏକ୍ସ ସର୍ଭିସମ୍ୟାନ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଉପେନ୍ଦ୍ର କୁମାର ବେହେରା ମହୋଦୟ ତଥା ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ଅଛନ୍ତି।
ସାର୍, ସମସ୍ତ କାର୍ଯ୍ୟ ବେଳେ ସାଧାରଣ ଲୋକ ଯେପରି ଭାବେ ପାଳନ କରନ୍ତି, ଯବାନ ମାନେ ବା ଅବସରପ୍ରାପ୍ତ ଯବାନ ମାନେ ସେମାନଙ୍କର କାର୍ଯ୍ୟଶୈଳୀ ନିଆରା ଥାଏ, କାହିଁକି?
ଏକ ତ ଦେଶ ମାତୃକାର ସେବାରେ ନିୟୋଜିତ ହୋଇ ଆମେ ଯାଇଛୁ, ଯେହେତୁ ସମସ୍ତ ଦୁର୍ଗମ ସ୍ଥାନ ମାନଙ୍କରେ ସର୍ଭିସ କରିବାର ସୁଯୋଗ ପାଇଛୁ। ସେଥିପାଇଁକା ପରିବାର ବର୍ଗଙ୍କୁ ତ୍ୟାଗ କରି ବହୁ କଷ୍ଟର ସହିତ ଦେଶ ମାତୃକାର ସେବାରେ ଆମେ ଲାଗି ରହିଛୁ। ତେଣୁକରି କୋଶ୍ଚିନ୍ ମାନଙ୍କର ଏପରି ନିଆରା ଚିନ୍ତାଧାରା ଏଇଥିପାଇଁ ଥାଏ ଯେ ଦେଶର ସେବା ତ ସରିଲା, ଅବସର ସମୟରେ କେମିତି ଜନସମାଜର ଉନ୍ନତି ହବ, ଜନସମାଜର ସେବା କରିବା, ଏହା ହିଁ ଚିନ୍ତାଧାରା ମନରେ ଥାଏ।